ହେଇଛୁ। ତ ସେମ୍ ଭଲ ପାଇବା, ସବୁ କିଛି ସେମ୍ ଚାଲୁଥାଏ ଆଜି ପର୍ଯ୍ୟନ୍ତ। ମୋତେ ସବୁବେଳେ ନୂଆ ହିଁ ଲାଗେ, ଯେମିତି ଲାଗେ ଆମର ଷ୍ଟାର୍ଟିଂ ଲଭ୍ ଏବେ ହିଁ ହେଇଛି। ତ ସେଇ ଭିତରେ, ବ୍ରସ୍ କରିବା ଭିତରେ ଆମର ସବୁ ବେଡ଼ସିଟ୍ ସାଇଜ୍ କରିବା ହଉ, କାହିଁକିନା ମୋତେ ବେଡ଼ସିଟ୍ ସଜେଇ ଆସେନି। ଆସେନି ମାନେ କ'ଣ, ମୋ ହାତ ଗୋଡ଼ ଆକ୍ଚୁଆଲି ପାଏନି ମୁଁ, ସେଇଥିପାଇଁ ସିଏ ତାଙ୍କର ଆରାମସେ ସଜେଇ ସଜାଇ ଦିଅନ୍ତି, ସାଇଜ୍ କରନ୍ତି ଯେତେବେଳେ ସିଏ ଘରେ ଥାଆନ୍ତି।
କାହିଁକିନା ସିଏ କଲେ ପୁରା ପରଫେକ୍ଟଲି କରନ୍ତି।
ଆଉ ମୁଁ ତାଙ୍କୁ ତାଙ୍କ ବାସ୍ ହେଲ୍ପ କରେ କାମରେ, କାହିଁକି ନା ଆମେ ଜାଣିଛେ କି ମିଶିକି କାମଟା କଲେ ଆମକୁ କାମ ସହଜ ଲାଗେ। ତ ଇଏ ସବୁ ଠିକ୍ କରିସାରିଲା ପରେ ପଚାରିଲେ କେମିତି ହେଇଛି, ମୁଁ କହିଲି
ମୁଁ କହିଲି ପୁରା ଜବରଦସ୍ତ ହେଇଛି।
ଦେନ୍ ଆପଣ ଦେଖିଦିଅନ୍ତୁ ମୋ ବେଡ଼ରୁମ୍ ଆଉ ମୋ ବେଡ଼୍ କେତେ ବଢ଼ିଆ ସେ ସଜେଇଛନ୍ତି। ତାପରେ ବ୍ରସ୍ କରିସାରିଲା ପରେ ମୁଁ ଭାବିଲି ତାଙ୍କର ଡ୍ରେସଟା ଆଇରନ୍ କରିଦେବି, ପୋଲିସ ଡ୍ରେସଟା। ତାପରେ ତାଙ୍କୁ ଡ୍ରେସଟା ଆଇରନ୍ କରିକି ଦେଇ ଦେଇକି ଗଲେ ମୁଁ ମୋର ଗାଧୋଇବାକୁ ପଳେଇବି। ତ ରେଡ଼ି କରିଦେଲି, ମୁଁ ଆଇରନ୍ ଦେଇଦେଲି, ତାଙ୍କୁ ଦେଇ ଦେଇକି ଯିବି। ଦେନ୍ ମୁଁ ବାହାରେ ଗାଧେଇକି ଆସିଲି ପରେ ରେଡ଼ି ହେଲି। ମୁଁ ରେଡ଼ି ହେବା ସହିତ ତାଙ୍କୁ ବି ରେଡ଼ି କରିଦେଲି। ମୁଁ ତ ଭାବେ ଏସବୁ ଫିଲ୍ମରେ ହୁଏ ବୋଲି, ବଟ୍ ମୋ ରିଅଲ୍ ଲାଇଫ୍ରେ ଏମିତି ହିଁ ଚାଲିଛି ମୋ ଲାଇଫ୍। ଏଇସବୁ ଛୋଟ ଛୋଟ ଜିନିଷ, ଏଫର୍ଟ, ଯେଉଁଟାକି ଆକ୍ଚୁଆଲି କପଲ୍ମାନଙ୍କ ଭିତରେ ମ୍ୟାଟର୍ କରେ, କାହିଁକିନା ଗୋଟେ ଝିଅକୁ ଏତିକି ହିଁ ଦରକାର ନିଜ ସ୍ୱାମୀ ଠାରୁ, ଏତିକି ପାଇଗଲେ ହିଁ ସେ ଖୁସି ହେଇଯାଆନ୍ତି। ଦେନ୍ ମୁଁ ରେଡ଼ି କରିଦେଲି ତାଙ୍କ ପାଇଁ ଗରମ ଗରମ ଟି। ଚା ତାଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ତାଙ୍କ ପାଇଁ ଚା ଆଣିଲି ଭାରି। ଚାଟା ଆକ୍ଚୁଆଲି ମୋ ନଣନ୍ଦ ବନେଇଥିଲେ, ତାଙ୍କର ସ୍ପେଶାଲ୍, ସେ ବହୁତ ବଢ଼ିଆ ବନାନ୍ତି ଚା।
ତ ୟାଙ୍କର ବ୍ରେକଫାଷ୍ଟ ସେମିତି କିଛି ଠିକ୍ ଠିକଣା ନଥାଏ। ତ ଆଜି ଯେହେତୁ ଫଳ ଥିଲା ଆମର ଆପଲ୍ଟା, ତ ମୁଁ ସେଇଟା କାଟିଦେଲି। ତା ସହିତ ମାମା ବତୁରେଇଥିଲେ ତାଙ୍କ ପାଇଁ ଯାହା ବି ଡ୍ରାଏ ଫ୍ରୁଟ୍ସ, ସେସବୁ ବାହାର କରି ଆଣିଲି ଭାରି। ବ୍ରେକଫାଷ୍ଟ ସେ ବହୁତ ଲାଇଟ୍ ଖାଆନ୍ତି, ଏତେ ବେଶୀ କିଛି ଖାଆନ୍ତିନି।
ତ ବ୍ରେକଫାଷ୍ଟ ମୁଁ ଆଣିକି ତାଙ୍କୁ ଦେଇଦେଲି। ଆଉ ସବୁବେଳେ ମୁଁ ତାଙ୍କୁ ଖୁଆଇଦିଏ, ଆଉ ସେ ଯାହା ବି ଖାଆନ୍ତି ଫାଷ୍ଟ ବାଇଟ୍ ମୋତେ ହିଁ ଦିଅନ୍ତି। ଏଇଟା ଆଜି ନୁହଁ, ଆପଣ ପୁରୁଣା ବ୍ଲଗ୍ରେ ବି ଦେଖିବେ। ଦେନ୍ ମୁଁ ସେ ସବୁ ସାରି ଦେଇକି ପଳେଇ ଆସିଲି ମୋର ପୂଜା କରିବା ପାଇଁ। ତ ଏଇଟା ହେଉଛି ଗୋଟେ ଝିଅ ଆଉ ବୋହୂ ଭିତରେ ଫରକ। ଯେତେବେଳେ ମୁଁ ଥିଲି ଅନମ୍ୟାରିଡ଼, ସେତେବେଳେ ମୁଁ 2ଟା 3ଟା ପର୍ଯ୍ୟନ୍ତ ଶୋଉଥିଲି, ଗାଧୋଉଥିଲି ଯାଇକି ସେତେବେଳେ। ଏବେ ଜଲ୍ଦି ଉଠିକି ସବୁ କାମ ସାରିବାକୁ ପଡ଼ୁଛି, କାହିଁକିନା ମୁଁ ଏବେ ହେଇଯାଇଛି ବୋହୂ। କିଛି ବହୁତ କିଛି ରେସ୍ପନ୍ସିବିଲିଟି ବି ରହୁଛି ଆମ ଉପରେ। ଏନିୱେ, ଦେନ୍ ପୂଜା ସାରିକି ମୁଁ ପଳେଇ ଆସିଲି ୟାଙ୍କୁ ଟିକେ ରେଡ଼ି କରିବା ପାଇଁ। ମୁଁ ଦେଖୁଥିଲି କି ସେ ଚଷମା ଲଗେଇଲେ କେମିତି ଦେଖାଯାଉଛନ୍ତି। ତ ଏଇଭଳିଆ ଭଲ ପାଇବା ଆମ ଭିତରେ ସବୁବେଳେ ଥାଏ, ଯେମିତି ଆପଣ ଏଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ସେମିତି ହିଁ। ତାପରେ ଇଏ ରେଡ଼ି ହେଇଗଲେ ଯିବା ପାଇଁ। ତ ମୋର ମନେ ନଥିଲା, ମୁଁ ପରେ ଆଣିକି ଟିଫିନ୍ ତାଙ୍କ ପାଇଁ ଦେଲି। ଟିଫିନ୍ ସହିତ ତାଙ୍କର ହେଲମେଟ୍, ଯେଉଁଟାକି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗାଡ଼ି ଚଲାଉଥିବ ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଲମେଟ୍ ପିନ୍ଧିବା। ହଁ, ତ ସେ ହସି ଦେଇକି ମୋତେ ବହୁତ ବଢ଼ିଆ କଥାଟେ କହିଥିଲେ କି ସ୍ତ୍ରୀ ହେବ ତ ଏମିତି, ଯେଉଁଟାକି ମୋତେ ବହୁତ ହସ ଲାଗିଲା। ସେଥିପାଇଁ ଆମେ ଦୁଇ ଜଣ ହସୁଥିଲୁ। ଦେନ୍ ତାଙ୍କର ଆଶୀର୍ବାଦ ମୁଁ ନେଲି। ଦେନ୍ ସେ ବାହାରି ପଡ଼ିଲେ ଡ୍ୟୁଟି ଯିବା ପାଇଁ। ତ ଏମିତି ଯାଏ ଆମର ଦିନ ଯେତେବେଳେ ୟାଙ୍କର ଡ୍ୟୁଟି ଥାଏ। ତ ଫୁଲ୍ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ପାଇଯିବେ ସାଇଲୁଟି ୱାର୍ଲଡ଼, ଆଉ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରନ୍ତୁ ସାଇଲୁଟିରେ। ଆଉ ଏମିତି ଆପଣମାନଙ୍କ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଥାଉ, ତାକି ଆମେ ବହୁତ ଆଗକୁ ଯାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।